ଦର୍ଶକ ବନ୍ଧୁ ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଶଙ୍କର ଖିଚୁଡ଼ିକି। ମୋ ସହିତ ଆଜି ଅଛନ୍ତି ଏମିତି ଜଣେ ପ୍ରତିଭାଶୀଳା କଣ୍ଠଶିଳ୍ପୀ, ଯିଏ ଆପଣଙ୍କୁ ବଢ଼ିଆ ଖିଚୁଡ଼ି ଖୁଆଇବେ, ଗୀତ ଖିଚୁଡ଼ି। ମୋ ସହିତ ଅଛନ୍ତି ଆଭା ଶତରୂପା ପତି, ଯିଏ ଗୀତକୁ କରିଛନ୍ତି ସାଥୀ। ତାଙ୍କ ସହିତ ଏକ ବିଶେଷ ମୁହୂର୍ତ୍ତରେ ଦେଖା ହେଇଥିଲା। ମୁଁ ଭାବିଲି ଏତେ ବଢ଼ିଆ ବଢ଼ିଆ ଗୀତ ଗାଉଛନ୍ତି, କିଛି ଗୀତ ଆପଣଙ୍କ ପାଇଁ ଶୁଣେଇଦେବି। ସେଥିପାଇଁ ମୁଁ ଏଇ ଭିଡ଼ିଓଟି କରୁଛି। ମ୍ୟାଡ଼ାମଙ୍କର ପରିଚୟ ମୁଁ ସଂକ୍ଷେପରେ କଲି, ଆଉ ଟିକେ ବିସ୍ତୃତ ଭାବରେ, ବ୍ୟାପକ ଭାବରେ ସେ ନିଜେ କହିବେ। ଶତରୂପା, ପୁରା ନାଁଟା କ'ଣ?
ଆଭା ଶତରୂପା ପତି।
ତାମାନେ ମୁଁ ସତ କଥା କହୁଥିଲି।
ଆଜ୍ଞା।
ଆଚ୍ଛା, ଡାକ ନାଁଟା ଆଭା, ଶତରୂପା ହେଉଛି ଶୁଭନା, ପତି ହେଉଛି ତୁମର ଜାତି ବା ଟାଇଟଲ।
ଆଜ୍ଞା।
ତୁମେ ବ୍ରାହ୍ମଣୀ?
ଆଜ୍ଞା।
ହେଲା, ଏପର୍ଯ୍ୟନ୍ତ ବିବାହ ହେଇନ?
ନା।
କିନ୍ତୁ ତୁମର ଗୀତ ହେଉଛି ନିଶା।
ଆଜ୍ଞା।
ପେସା ହେଉଛି ଲେକ୍ଚରସିପ୍।
ଲେକ୍ଚରସିପ୍।
ସବଜେକ୍ଟ ହେଉଛି ମ୍ୟାନେଜମେଣ୍ଟ, ଫିନାନ୍ସ ମ୍ୟାନେଜମେଣ୍ଟ।
ମ୍ୟାନେଜମେଣ୍ଟ।
ପଇସା, ଅଳ୍ପ ପଇସାରେ କେମିତି ଆପଣ ଦହିବରା ଖାଇପାରିବେ, ସେ କଥାଟି ଏଠୁ ଶିକ୍ଷା ମିଳେ। ତ ଆମେ ଯେହେତୁ ଗୀତ କଥା କହିଛେ, ଦର୍ଶକମାନେ ଗୀତ ଟିକେ ଶୁଣିବାକୁ ଭଲ ପାଇବେ।
ଆଜ୍ଞା।
ପ୍ରଥମେ ଗୋଟେ ଠାକୁରଙ୍କ ଗୀତ ହଉ।
ଆଜ୍ଞା। ଯିବାକୁ ଗୁଣ୍ଡିଚା ଘର ସରିଲାନି ତୋର, ଜର ଦେହ ଉଠୁ ଉଠୁ ହୋଇଲ ବାହାର, 9 ଦିନ 9 ରାତି ଭକତ ଗହଳି, 9 ଦିନ 9 ରାତି ଭକତ ଗହଳି, ନଥିବଟି ନିଦ ତୁମ ନୟନ ଯୁଗଳେ, ନଥିବଟି ନିଦ ତୁମ ନୟନ ଯୁଗଳେ, ମୁକୁଳି ପହୁଡ଼ିବ କି ଆନନ୍ଦେ ମଣିମା, ପହୁଡ଼ିବ କି ଆନନ୍ଦେ।
କେତେ ସୁନ୍ଦର ଗୀତ! କେତେ ବର୍ଷ ଶିକ୍ଷା ଇଏ, ମାନେ ଅଭ୍ୟାସ?
ପାଖାପାଖି 25 ବର୍ଷ କହିପାରନ୍ତି।
25, ପାଖାପାଖି 25 ବର୍ଷ।
ପାଖାପାଖି 25 ବର୍ଷ।
ତୁମକୁ 25 ବର୍ଷ ହେଲାଣି?
ମତେ 25 ବର୍ଷରୁ ଟିକେ ଅଧିକ ହେଇଛି, ପାଖାପାଖି 25 ବର୍ଷ।
28, 29।
ସେଇ ଭିତରେ ଆଉ।
ଝିଅ ପିଲାଙ୍କ ବୟସ ପଚାରିବା କଥା ନୁହଁ, ମୁଁ କାଇଦା କରି ପଚାରିଦେଲି। ବାহ, ବହୁତ ବଢ଼ିଆ। ଗୋଟେ ଦର୍ଶକମାନେ ସବୁବେଳେ ବ୍ୟସ୍ତ ହୁଅନ୍ତି ଗୋଟେ ରୋମାଣ୍ଟିକ ଗୀତ ଶୁଣିବା ପାଇଁ। କ'ଣ ଗୋଟେ ଆଜିକାଲିକା ରୋମାଣ୍ଟିକ ଗୀତ ଗାଇଦେଲେ।
ଆଜ୍ଞା। ତୁ ଯଦି ବରସା ବରସିବୁ ଦିନେ, ଭରସା ଅଛି ରେ ମୋର, ହସୁ ହସୁ କେବେ ଲୁହ ଝରିଗଲେ ମନେ ମୁଁ ପଡ଼ିବି ତୋର। ଏ ସମ୍ପର୍କ ନୁହେଁ ଗୋଟେ ଦିନର, ତୁ ଫେରିଆ ଥାପି ଥରେ ନିଜର, ତୋ ଠାରୁ ବେଶୀ ଭଲ ପାଇବା ପାଇବୁନି ତୁ କେବେ କାହାର। ତୁ ଯଦି ଭରସା ବରସିବୁ ଦିନେ, ଭରସା ଅଛି ରେ ମୋର, କେବେ ବୁଝିବୁ ପ୍ରେମକୁ ମୋର, କେବେ ବୁଝିବୁ ପ୍ରେମକୁ ମୋର।
ଏଇ ଗୀତଟା ଶୁଣିଲା ପରେ ସେ ବୁଝିଯିବେ, ବ୍ୟସ୍ତ ହେବା ଦରକାର।
ଭଲ କଥା।
ଆଚ୍ଛା, ଗୋଟେ ଭଜନ ଗଲା, ଗୋଟେ ଆଧୁନିକ ଗଲା।
ଆଜ୍ଞା।
ଆଉ ଗୋଟେ ଯେହେତୁ ତୁମେ ଶାସ୍ତ୍ରୀୟ ସଙ୍ଗୀତ ଅଭ୍ୟାସ କରିଛ, ଗୋଟେ ସେମିତିଆ ଗୋଟେ ଶାସ୍ତ୍ରୀୟ ଗୀତ ଗୋଟେ, ଯେମିତି ଚମ୍ପୁ ହଉ, କ'ଣ କ'ଣ ସବୁ ଅଛି ସେମିତି କିଛି?
ଆଜ୍ଞା। ଆଜ୍ଞା। ମୁଁ ହିନ୍ଦୁସ୍ତାନୀ ଶିକ୍ଷା କରେ, ଓଡ଼ିଶୀ ବି ଶିକ୍ଷା କରେ। ମୁଁ ଗୋଟେ ହିନ୍ଦୁସ୍ତାନୀର ଗୋଟେ ଶିବ ବନ୍ଦନା ଗୋଟେ ଗାଇକି ଶୁଣାଉଛି।
ଛୋଟିଆ ପଦ, ହଁ।
ଆଜ୍ଞା। कैलाश में भोर भयो, कैलाश में भोर भयो, जागे जगदम्बा मंगलकारिणी, और जागे जगदीश्वर जागे कैलाश में भोर भयो। युग कर योग शिवा शिव शंकर, युग कर योग शिवा शिव शंकर, कहो भाग परमेश जगत इत, वन्यो भाव प्रभु नाम मगत इत, और जागे जगदीश्वर जागे कैलाश में भोर भयो।
ବାह, ଭଏସଟାକୁ ଆଉ କଣ୍ଠଟାକୁ ପୁରା ନିଜ ଆୟତ୍ତରେ ରଖିଛ। ସରସ୍ୱତୀ ପୁରା ଏଇଠି ତୁମର ଅଛନ୍ତି, ସାଙ୍ଗେ ସାଙ୍ଗେ ଏମିତି ହାତ ଦେଖେଇ ଦଉଛ। ବାह, ଆଚ୍ଛା, ଗୋଟେ ହିନ୍ଦୀ ଗୀତ ଗା।
ହିନ୍ଦୀ କୋଉ ଗୀତ ଗାଇବି?
ହିନ୍ଦୀ ରୋମାଣ୍ଟିକ ଟିକେ ଶୁଣିବାକୁ ଇଚ୍ଛା ହବ, କାରଣ ଆମେ ଯୋଉ ବସିଛେ ରୋମାଣ୍ଟିକ ଅନ୍ଦାଜରେ ଅଛି।
ओके। बातें ये कभी ना तू भूलना, कोई तेरे खातिर है जी रहा, जाए तू कहीं भी ये सोचना, कोई तेरे खातिर है जी रहा, तू जहाँ जाए महफूज हो, तू जहाँ जाए महफूज हो, दिल मेरा मांगे बस ये दुआ, बातें ये कभी ना तू भूलना, कोई तेरे खातिर है जी रहा।
ବାह, ଏତେ ବଢ଼ିଆ ବଢ଼ିଆ ଗୀତ ମନେ ରହୁଛି କେମିତି? ଡାଏରୀ ଦେଖୁନ, ଗାଇ ଦଉଛ।
ନା, ଡାଏରୀ ମାନେ ଶୁଣିଲେ ସବୁବେଳେ ମନେ ରହିଯାଏ, ଆଉ ସବୁବେଳେ କାନରେ ଇୟରଫୋନଟା ଦେଇକି ଶୁଣିଲେ ଆଉ କ'ଣ ହବ? ସେଇ ଗୀତ, ସେଇ ଗୀତ, ସେଇ ଗୀତ ଭିତରେ ପଶିଲେ।
ଗୀତ ଭିତରେ ପୁରା ପ୍ୟାକ୍ ହେଇକିରି ଅଛ, କହିଲା ମାନେ ସୁଇଚ୍ ଖୋଲିଲା ମାନେ ଟପକିନି ଗୀତ ବାଜୁଛି। ଆଚ୍ଛା ଶତରୂପା, ଜୀବନରେ ପ୍ରେମ ହେଇଛି?
ହେଇଥିଲା।
ହେଇଥିଲା?
ଆଜ୍ଞା।
ମାନେ ସେ ଗଲାଣି। ଆଚ୍ଛା, ଧୋକା?
ନା, ଧୋକା କହିବିନି, ମିସ୍ଅଣ୍ଡରଷ୍ଟାଣ୍ଡିଂ କହିବି।
ଓକେ, କେତେ ସୁନ୍ଦର ଭାବରେ ତାକୁ ଶାଳୀନତାର ସହିତ ତୁମେ କହୁଛ। ଆଚ୍ଛା, ଗୋଟେ ଯୋଉ ବିଛିଡ଼ି ଗଲେ ଯୋଉ ଗୀତ ଗାଆନ୍ତି ଉଦାସରେ, ସେମିତି ଗୋଟେ ଗୀତ ଗା।
ଆଚ୍ଛା, ଉଦାସରେ ମୁଁ ଗୋଟେ ଉଦାସୀ ଆଖିର ଗୀତ ଗାଇବି, ପୁରୁଣା ଗୀତ ଗୋଟେ। ଉଦାସୀ ଆଖି ଚାହିଁ ରହେ, ପିଆସୀ ମନ ଝରି ଯାଏ ଯାଏ ରେ, ଝୁରି ଝୁରି ଝରି ଯାଏ ଉଦାସୀ ଆଖି, ଜୀବନ ସ୍ୱପ୍ନ ଧାରେ ଧାରେ ଆଶାର ଦୀପ ଲିଭେ ଜଳେ, ଜୀବନ ସ୍ୱପ୍ନ ଧାରେ ଧାରେ ଆଶାର ଦୀପ ଲିଭେ ଜଳେ, ପିରତି ନିର୍ମମ ଜଳାଏ ତନୁ ମନ, ମାଧବୀ ରାତି ବିତି ଯାଏ, ଉଦାସୀ ଆଖି ଚାହିଁ ରହେ, ପିଆସୀ ମନ ଝରି ଯାଏ ଯାଏ ରେ, ଝୁରି ଝୁରି ଝରି ଯାଏ ଉଦାସୀ ଆଖି।
ଭାରି ଭଦ୍ର ସିଙ୍ଗର ତୁମେ, ମାନେ ପୁରା ଯୋଉ ଗୀତଟା ଗାଉଛ ତାପରେ ଗୋଟେ ସାଧନା ରହିଛି। ଆଚ୍ଛା, ଗୀତ ଗାଇବା ପାଇଁ କେବେ ମାଡ଼ ଖାଇବାକୁ ପଡ଼ିଛି? ଗାଳି?
ହଁ, ଗାଳି ଖାଇବାକୁ ପଡ଼ିଛି।
କି ବାପା, ମାମା?
ସମସ୍ତେ ମୋତେ କେବେ ନା କେବେ ସମସ୍ତେ କିଛି ନା କିଛି ସବୁବେଳେ ଭୁଲଟାକୁ ମୋର ସଜାଡ଼ିବାକୁ ଚେଷ୍ଟା କରନ୍ତି। ମୁଁ ବି ତାକୁ ବହୁତ ଆକ୍ସେପ୍ଟ କରେ ସେ ଜିନିଷଟାକୁ କି ନାଇଁ, ଠିକ୍ କଥା କହୁଛନ୍ତି, ଠିକ୍ ଅଛି, ଗାଳି କରୁଛନ୍ତି।
କିନ୍ତୁ ଗୀତ ଗାଇଦେଲେ ଗାଳି ସବୁ ଛୁଟିଯାଏ।
ଆଜ୍ଞା।
କ'ଣ ଖାଇବାକୁ ଭଲ ଲାଗେ?
ମୋତେ ତ ଏ ଖରାଦିନେ ଦହି ପଖାଳ ଛୁଙ୍କ ଦେଇକି ଦହି ପଖାଳ ଆଉ ଆଳୁ ଭଜା କି କିଛି ଗୋଟେ ଶାଗ ଭଜା ହେଇଗଲେ ହେଇଗଲା ମୋର, ଆଉ କିଛି ଦରକାର ନାହିଁ।
ଆଚ୍ଛା, କେଉଁ କଲେଜରେ ପାଠ ପଢ଼ୁଥିଲ?
ମୁଁ ପ୍ରଥମେ ମୋର ସ୍କୁଲିଂ ଡନ୍ ବସ୍କୋଜରୁ, ତାପରେ ଡନ୍ ବସ୍କୋଜ।
ଡନ୍ ବୋସ୍? ଡନ୍ ବସ୍କୋସ୍, ଆଚ୍ଛା।
ସେଟା ଗୋଟେ କଟକରେ ଗୋଟେ ସ୍କୁଲ ଥିଲା। ତାପରେ SCB medical public ସ୍କୁଲରେ, ତାପରେ DAV unit 8, ତାପରେ ବିଜେବି କଲେଜ। ଏବେ ମ୍ୟାନେଜମେଣ୍ଟରେ PhD କରୁଛି ଉତ୍କଳ ୟୁନିଭର୍ସିଟିରେ, ଚାଲିଛି ଆଉ।
ବାह, ତାପରେ ତୁମେ ଡକ୍ଟର ହେଇଯିବ?
ନାଇଁ, ଡକ୍ଟରେଟ୍ ପାଇବି, ଡକ୍ଟର ହେଇପାରିବିନି ମୁଁ କେବେ।
ଡକ୍ଟରେଟ୍ ପାଇଗଲା ପରେ ଲାଗିବନି ଡକ୍ଟର?
ଡକ୍ଟର ଲାଗିବ।
ଡକ୍ଟର ଆଭା ଶତରୂପା ପତି।
ଆଜ୍ଞା।
ଲାଗିବ। ଆଗରୁ ଥିଲା ସିଙ୍ଗର, ଏବେ ହେବ ଡକ୍ଟର। ବହୁତ କଥା ଏମିତି ଅନେକ ର ଲାଗୁ। ଏତେ ସୁନ୍ଦର ସୁନ୍ଦର ଗୀତ ଗାଇକିରି ଆମ ଦର୍ଶକମାନଙ୍କୁ ଶୁଣାଇଥିବାରୁ ତମକୁ ଏଇ ଯେଉଁ ଚ୍ୟାନେଲ ତରଫରୁ, ଦର୍ଶକମାନଙ୍କ ତରଫରୁ, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। Thank you Satarupa.